ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କଲେ ବିଧାୟକ। ଜଗତସିଂହପୁର ବଡ଼ବଜାର ସ୍ଥିତ ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜଗତସିଂହପୁର ଶିଶୁ ଆଶ୍ରମର ସମ୍ପାଦକ ତଥା ସମାଜସେବୀ ବିନାୟକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ, ବକ୍ତା ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ, ଦୀପ୍ତି କୁମାର ଦାସ, ହିତେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ଶିଶୁ ଆଶ୍ରମଟି ବହୁ ଘାତ ପ୍ରତିଘାତ ମଧ୍ୟରେ 50 ବର୍ଷ ପୂରଣ କରିଛି। ଏ 50 ବର୍ଷ ମଧ୍ୟରେ ଶିଶୁ ଆଶ୍ରମର ବହୁ କିଛି କାର୍ଯ୍ୟ କରାଯାଇଛି, ଆଉ ଯାହା କିଛି କାର୍ଯ୍ୟ ବାକି ରହିଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତେବେ ଶିଶୁ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଏକ ପ୍ରାଚୀର ନିର୍ମାଣ, ଅନ୍ତେବାସୀଙ୍କ ନିମନ୍ତେ ଏକ ଖେଳ ପଡ଼ିଆ, ଏକ ସୁନ୍ଦର ବଗିଚା ସହିତ ଆଶ୍ରମ ପରିସରରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏହିସବୁ ଆବଶ୍ୟକତା ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଶିଶୁ ଆଶ୍ରମକୁ ବିଭିନ୍ନ ସମୟରେ ସହାୟତା ପ୍ରଦାନ, ଶିଶୁ ଆଶ୍ରମର ଅନ୍ତେବାସୀଙ୍କୁ ସଦାସର୍ବଦା ପ୍ରେରଣା ଯୋଗାଉଥିବା ଆଇନଜୀବୀ ଗଣେଶ୍ୱର ମାଣିଆ, ଜଗଦୀଶ ସାହୁ, ଖୁଲଣା ବାରିକ, ଶିଶୁ ଆଶ୍ରମର ଆୟା ସୁବର୍ଣ୍ଣରେଖା ସ୍ୱାଇଁ ଓ ପିଲାମାନଙ୍କ ଅତି ଆଦରର ଶ୍ରୀଯୁକ୍ତ ପରୀକ୍ଷିତ ପାଢ଼ୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉପଲକ୍ଷେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଶୁ ଆଶ୍ରମର ଅଧ୍ୟକ୍ଷ ଆଞ୍ଜନେୟ ଆଚାର୍ଯ୍ୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ଶିଶୁ ଆଶ୍ରମର ପିଲାମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଅତ୍ୟନ୍ତ ଗର୍ବିତ। ମୁଁ ଆଗରୁ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ଆସି ସାମିଲ ହୁଏ। ଆଜି ମୋତେ ଅତିଥି କରି ଡାକିଛନ୍ତି, ମୁଁ ତ ସେଇ ଯୋଗ୍ୟର ନୁହେଁ। ତେଣୁ ମୁଁ ସର୍ବପ୍ରଥମେ ବିନାୟକ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଆମକୁ ମନେ ରଖିଛନ୍ତି, ଆମକୁ ସାମିଲ କରିଛନ୍ତି। ଏବଂ ଏଇ ଯେଉଁ ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ 50 ବର୍ଷରେ ଆମେ ଅତିକ୍ରମ କରି ଆସି 50ରେ ପହଞ୍ଚିଛେ। ଏ 50 ବର୍ଷରେ ପହଞ୍ଚିଲେ ଭିତରେ ବହୁତ ଉନ୍ନତି ହେଇଛି, ପିଲାମାନେ ବହୁତ କୃତକାର୍ଯ୍ୟ ହେଇଛନ୍ତି, ଜିଲ୍ଲାରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ କାମ କରୁଛନ୍ତି। ତେଣୁ ଏଇ ଯେଉଁମାନଙ୍କର ଅବଦାନ ଅଛି, ସର୍ବପ୍ରଥମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅନ୍ତେବାସୀ ହିସାବରେ କାର୍ଯ୍ୟରତ ଅଛନ୍ତି, ଅଧ୍ୟକ୍ଷଙ୍କ ଠାରୁ ଅନ୍ୟାନ୍ୟ କର୍ମଚାରୀ, ସେମାନେ ଯେଉଁ କୋମଳମତୀ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରି ତାଙ୍କୁ ପାଠ ପଢ଼ାଇବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ଏ ହେଉଛି ସବୁଠାରୁ ବଡ଼ କଥା। ଆଉ ଯେଉଁ ରହିଲା ଅଭାବ ଅସୁବିଧା କଥା, ଏ ଅଭାବ ଅସୁବିଧା ଏ ଶିଶୁ ଆଶ୍ରମର ନୁହେଁ, ଇଏ ଆମର, ଏ ପିଲା ହେଉଛନ୍ତି ଆମର। ତେଣୁ ଆମ ମାଟିରେ ଯାହା ଅଭାବ ଅସୁବିଧା ରହିବ ତାକୁ ପୂରଣ କରିବା ଯଥାସମ୍ଭବ ଆମର କର୍ତ୍ତବ୍ୟ। ସେ ଗୁରୁ ଦାୟିତ୍ୱରୁ ଆମେ କେବେ ପଛଘୁଞ୍ଚା ଦେବୁନି।
ଶିଶୁ ଆଶ୍ରମ ଆସିବ।
ଗୋଟିଏ ଗାଲୁପଡ଼ାର ଛୋଟିଆ ଘରେ ଶଶିକାନ୍ତ ଆଚାର୍ଯ୍ୟ ନିଟ୍ର, ଏନ୍ଆଇଟିର, ତତ୍କାଳୀନ ଆର୍ଇସିର ମେକାନିକାଲ ଇଞ୍ଜିନିୟର ପ୍ରଫେସର, ତାଙ୍କ ଶାଶୁଙ୍କୁ ଧରି 15ଟି ପିଲାଙ୍କୁ ନେଇ ଗଢ଼ି ଉଠିଥିବା ଅନୁଷ୍ଠାନ ତତ୍କାଳୀନ ସବ୍ କଲେକ୍ଟର ଚୈତନ୍ୟ ପୃଷ୍ଟି ଏ ଜାଗାକୁ ପ୍ରଦାନ କରିଥିଲେ। ସେତେବେଳେ ସମୟରେ ଯେଉଁ ଯେଉଁ ଲୋକମାନେ ଅନୁଷ୍ଠାନକୁ ବଢ଼େଇଛନ୍ତି, ସ୍ୱର୍ଗତ କ୍ଷେତ୍ରମୋହନ ମିଶ୍ର, ସ୍ୱର୍ଗତ ନିମାଇ ପଟ୍ଟନାୟକ, ସ୍ୱର୍ଗତ କଳ୍ପତରୁ ବିଶ୍ୱାଳ, ସ୍ୱର୍ଗତ ରଘୁନାଥ ମହାପାତ୍ର, ଏମାନଙ୍କ ପ୍ରଚ୍ଛନ୍ନ ଉଦ୍ୟମରେ ଅନୁଷ୍ଠାନ ଆଜି ଏ ଜାଗା ଭିତରେ ଗଢ଼ି ଉଠିବ। ସେ ଭବିଷ୍ୟତ ଆଶା କରି ଆମେ ରହିଛୁ, କେଉଁ ଦିନ ସରକାର ଆକୁ ନେଉଛନ୍ତି।
ବର୍ତ୍ତମାନ ଆମର ଶିଶୁ ଆଶ୍ରମର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ଏଥିରେ ଆମର ବିଧାୟକ ଯୋଗ ଦେଇଥିଲେ। ଆମର ଏ ଅନୁଷ୍ଠାନ ବହୁତ ଦିନ ଧରି ଚାଲୁଛି ଏବଂ ପିଲାମାନଙ୍କର ଉନ୍ନତି କରିବା ପାଇଁ, ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ଆଜି ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅନ୍ତେବାସୀମାନଙ୍କୁ ଏବଂ ଏଠାରେ ଥିବା ଅନ୍ତେବାସୀମାନେ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ଆଜିର ଏଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ଯେଉଁ ରହିଛି ଶିଶୁ ଆଶ୍ରମ, ତାହା ନିଶ୍ଚିତ ଭାବରେ।
ଆଜି ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏଠାରେ ଯେଉଁ ଛୁଆ, କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନେବାଠୁ ଆରମ୍ଭ କରି ସେମାନଙ୍କର ଖାଇବା ପିଇବାଠୁ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାଠୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କ ସମସ୍ତ ଯତ୍ନ ନେଉଛନ୍ତି ଏ ଆଶ୍ରମ। ସେଥିପାଇଁ ସର୍ବପ୍ରଥମେ ଆଶ୍ରମ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ଏ ଆଶ୍ରମ ହେଉଛି ଆମ ଏ ମାଟିର ଗର୍ବ।
କାରଣ ଏ ଆଶ୍ରମ ଦୀର୍ଘ 50 ବର୍ଷ ଧରି ଅନେକ ଘାତ ପ୍ରତିଘାତ ମଧ୍ୟରେ, ମନ ଭିତରେ ମଧ୍ୟ ଅନେକ ସଂଘର୍ଷ କରି ନିଜ ସ୍ଥିତିକି ବଜାଇ ରଖିଛି ଏବଂ ବିକଶିତ ହୋଇପାରିଛି, ଅଗ୍ରସର ହୋଇପାରିଛି।
ଆଜିର ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ
ଏହା କିଛି ଛୋଟିଆ କଥା ନୁହେଁ। ଏ ମାଟି ନିଶ୍ଚିନ୍ତ ଗର୍ବିତ ଏପରି ଆଶ୍ରମକୁ ପାଇ।
ସଭାରେ ସଭାପତିତ୍ୱ କରୁଥିବା ଆଶ୍ରମର ସେକ୍ରେଟାରୀ ବିନାୟକ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଜିଲ୍ଲା ପରିଷଦର ସଭାପତି ମହୋଦୟ,
ଏ ଆଶ୍ରମର ପ୍ରତିଷ୍ଠାତା, ୟାଙ୍କର ଦୂରଦୃଷ୍ଟି ଏବଂ ୟାଙ୍କର ଯେଉଁ କର୍ମକର୍ତ୍ତାଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଜଗତସିଂହପୁର ଜିଲ୍ଲାରେ ଏ ଆଶ୍ରମ ଅନାଥ ଶିଶୁମାନଙ୍କ ପାଇଁ ଏକ ସାହାରା ପାଲଟିଛି। ଏ ଆଶ୍ରମ ପ୍ରତିବର୍ଷ ଅନେକ କାର୍ଯ୍ୟକ୍ରମରେ ମୁଁ ଆଜି ଏଠି ଉପସ୍ଥିତ ରହିଛି, କାର୍ଯ୍ୟ କରିଛି।
ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମହୋଦୟା, CWC ଚେୟାରପର୍ସନ ମ୍ୟାଡ଼ାମ ଏବଂ ଅନୁଷ୍ଠାନର ବିଭିନ୍ନ ପଦପଦବୀରେ ଥିବା ସମ୍ମାନସ୍ପଦ ବ୍ୟକ୍ତି, ମୋର ସହକର୍ମୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ପିଲା, ସମସ୍ତଙ୍କୁ ମୁଁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି।
ଅତି ସୁନ୍ଦର ଭାବେ ପିଲାମାନଙ୍କର ଉପସ୍ଥାପନା ଥାଏ ଓ ପିଲାମାନଙ୍କୁ ମଧ୍ୟ ଅତି ସୁନ୍ଦର ନିଜ ସନ୍ତାନ ପରି ସ୍ନେହ ଶ୍ରଦ୍ଧା ସହିତ ପାଳିଛି ଏ ଆଶ୍ରମ। ଏ ପିଲାମାନେ କେବଳ ଏଠି ପାଳିତ ହୋଇନାହାନ୍ତି, ମଧ୍ୟ ଉଚ୍ଚଶିକ୍ଷିତ ହୋଇ ବାହାରେ ବହୁତ ରାଜ୍ୟଙ୍କର ସରକାରଙ୍କର, କେନ୍ଦ୍ର ସରକାର ବିଭିନ୍ନ ପଦବୀରେ ମଧ୍ୟ ନିଯୁକ୍ତି ପାଇଛନ୍ତି।
ଆପଣମାନେ ଜାଣନ୍ତି ଯେ ଗୋଟେ ଅନୁଷ୍ଠାନ 50 ବର୍ଷ ଧରିକି ଚଲେଇବା ଗୋଟେ ଛୋଟ କଥା ନୁହେଁ।
ସେଥିପାଇଁ ଏ ମାଟି ଆଜି ଧନ୍ୟବାଦ ଜଣାଉଛି ଏ ଆଶ୍ରମକୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।